ଭାରତ ମାତା କେ, ଭାରତ ମାତା କେ ଜୟ। ଶ୍ରୀରାମ ଜୟ ଜୟ ଶ୍ରୀରାମ। ଦେଖନ୍ତୁ, ଆମର ଯେଉଁ ପଡ଼ୋଶୀ ଦେଶ ଅଛି ବାଂଲାଦେଶ, ସେଠାରେ ଆଜି ଯେଉଁ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ସେଠାରେ ଯେଉଁ ହିନ୍ଦୁ ସନ୍ଥ ଅଛନ୍ତି ତାଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ସେଠାରେ ଯେଉଁ ହିନ୍ଦୁ ଧର୍ମର ମଠ ମନ୍ଦିର ଅଛି ତାକୁ ଭଙ୍ଗାଯାଉଛି, ତା ବିରୋଧରେ ପ୍ରତିବାଦ ସଭା।
କାର୍ଯ୍ୟକ୍ରମ ଆଜି ହେଲା, କିନ୍ତୁ କାର୍ଯ୍ୟକ୍ରମ ଆଜି ଭିତରେ ସୀମିତ ନାହିଁ। କାର୍ଯ୍ୟକ୍ରମର ପ୍ରଭାବ ସୁଦୂର ପ୍ରସାରୀ। ବାସ୍ତବରେ ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ, ମାନବିକତାର କ'ଣ କୁହାଯିବ ସୂକ୍ଷ୍ମତର ବିନ୍ଦୁକୁ ଛୁଉଁଥିବା ପ୍ରସଙ୍ଗ। ବାଂଲାଦେଶରେ ଯାହା ଯାଉ ଘଟୁଛି ଆମେ ଜାଣିଛୁ। ତ ଆଜି ତା ବିରୁଦ୍ଧରେ ମୁଖର ପ୍ରଖର ସ୍ୱର ଉଠେଇବା ଆରମ୍ଭ କରିଛି ବାରିପଦା ମାଟି ମଧ୍ୟ। ତ ଆଜି ହିନ୍ଦୁ ସୁରକ୍ଷା ମଞ୍ଚ ନାଁରେ ଆମେ ଏଠି ଏକାଠି ହେଇକରି ଶୋଭାଯାତ୍ରା କରି ଆସିଲୁ। ଆମର କେବଳ ଗୋଟିଏ କଥା, ସେଠି ଜୋର ଜୁଲୁମ ଅନ୍ୟାୟ ଅତ୍ୟାଚାର ବନ୍ଦ ହଉ, ଆଉ ଏଇଟା ଠିକ୍ ହେଉନାହିଁ। ତେଣୁ ସେଥିପାଇଁ ଆମେ ପ୍ରଶାସନକୁ, ପ୍ରଶାସନ ଜରିଆରେ ଶାସନକୁ, ଏଠି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଆମେ ଜଣାଇବା ପାଇଁ ଚାହୁଁ ଯେ ଏଟା this should stop forthwith. Bangladesh ଯେଉଁ ପ୍ରକାର ହେଉଛି କେବେ ଦେଖା ନଥିଲା, ଶୁଣା ନଥିଲା। ଏଇ ପ୍ରକାର ନିର୍ଦ୍ଦୋଷ ନିରୀହ ଜନତା ଉପରେ ଯେଉଁ ପ୍ରକାର ଲୁଣ୍ଠନ, ଅତ୍ୟାଚାର, ଭ୍ରଷ୍ଟାଚାର, ଧର୍ଷଣ ହେଉଛି, ତାକୁ ବନ୍ଦ କରାଯାଉ। ଏତିକି ମାତ୍ର ଆମେ କହିବା ପାଇଁ ଚାହୁଁଛୁ, ଆଉ କିଛି ବିଶେଷ କଥା ନାହିଁ। ଏତିକି ମାତ୍ର ଆଜି ନିବେଦନ କରୁଛୁ। ଆଉ
ବିଗତ କିଛି ଦିନ ତଳେ ବାଂଲାଦେଶର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟିଥିଲା, ଯେଉଁ ବନ୍ୟା ଆସିଥିଲା, ସେଥିରେ ଇସ୍କନ ଧର୍ମର ଚିନ୍ମୟ ଦାସଙ୍କ ନେତୃତ୍ୱରେ ବାଂଲାଦେଶର କୌଣସି ସାମ୍ପ୍ରଦାୟିକ ମନୋଭାବ ନ ରଖିକି ସେ ହିନ୍ଦୁ ହୁଅନ୍ତୁ କି ମୁସଲମାନ ହୁଅନ୍ତୁ, ସମସ୍ତଙ୍କୁ ରାନ୍ଧିକି ଖାଦ୍ୟ ଦେଇକି ସମସ୍ତଙ୍କୁ ପ୍ରାକୃତିକ ବିପର୍ଯ୍ୟୟରେ ତାଙ୍କ ସେବା କରିଥିଲେ। କିନ୍ତୁ ବାଂଲାଦେଶର ଯେଉଁ ନୂତନ ସରକାର ଆସିଛନ୍ତି, ଏକ ହିନ୍ଦୁ ବିରୋଧୀ ସରକାର, ସିଏ ସେ ଜିନିଷକୁ ସେମାନେ ଅଳ୍ପ ଦିନ ତଳେ ଘଟିଥିବା ସେ ଘଟଣାକୁ ଭୁଲି ଯାଇ ଆଜିକା ଡେଟ୍ରେ ହିନ୍ଦୁମାନଙ୍କ ଉପରେ ସେଠି ଅକଥନୀୟ ଅତ୍ୟାଚାର ଚାଲିଛି। ସେଠାରେ ସନ୍ଥମାନଙ୍କୁ ଗିରଫ କରାଯାଉଛି, ସେଠାରେ ମଠ ମନ୍ଦିର ଭଙ୍ଗାଯାଉଛି, ସେଠାରେ ଥିବା ହିନ୍ଦୁମାନ ନାରୀମାନଙ୍କୁ ବଳାତ୍କାର କରାଯାଉଛି। ତେଣୁ ଆଜି ଭାରତବର୍ଷର ଭଞ୍ଜ ମାଟିରୁ ଆମର ଆହ୍ୱାନ, ହେ ହିନ୍ଦୁ ସମସ୍ତେ ଜାଗ, ଆଉ ବେଶୀ ସମୟ ନାହିଁ। ଯାହା ଆଜି ବିଦେଶରେ ହେଉଛି ତା ଅଳ୍ପ ଦିନ ଭିତରେ ଭାରତବର୍ଷରେ ମଧ୍ୟ ହେବ।
ଆଉ ଚାହୁଁଛୁ ଯେ ସରକାର ଏ କଥାକୁ ନିଅନ୍ତୁ, ଆଉ ବେଶୀ କାଳ ବିଳମ୍ବ ନ କରନ୍ତୁ। ମାନେ ଏଟା କେତେ ଦିନ अब और इंतजार नहीं, कितना दिन ये चलेगा। जो ବାଂଲାଦେଶକୁ ଆମେ ସବୁ କିଛି କରିଥିଲୁ, ସେ ଆଜି କୃତଜ୍ଞ ହେବା ପରିବର୍ତ୍ତେ କୃତଘ୍ନ ହେଉଛି ଏବଂ ହିନ୍ଦୁର ରକ୍ତ, ନିରୀହ ରକ୍ତକୁ ସେ ବହଉଛି, ହିନ୍ଦୁ ମନ୍ଦିରକୁ ଲୁଣ୍ଠନ କରୁଛି, ହିନ୍ଦୁ ଦେବାଦେବୀକୁ ଅପମାନ କରୁଛି, ହିନ୍ଦୁର ଗ୍ରନ୍ଥକୁ ଅପମାନ କରୁଛି, ତିଳକ ପିନ୍ଧିବା ପାଇଁ ଲଗେଇବା ପାଇଁ କପାଳରେ ମନା କରୁଛି। ଏଇ ଯେଉଁ ସବୁ ଘଟଣା ହେଉଛି, ତୁଳସୀ ମାଳ ମନା କରୁଛି, ଏଇ ପ୍ରକାର ଯେଉଁ ଚାଲିଛି, ଏ ପ୍ରକାର ଧର୍ମାନ୍ଧ ମତାନ୍ଧ ବୁଦ୍ଧି ବିବେକ ଶୂନ୍ୟ ଯେଉଁ ସରକାର ସେଠି ଚାଲିଛି, ତାର ସବୁ କାମ ବନ୍ଦ ହଉ। ମୁଁ ଟିକେ ଲାଷ୍ଟରେ କହିବା ପାଇଁ ଚାହିଁବି, ଆମେ ଖାଲି କହୁନୁ, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ୱାଜେଦ ମଧ୍ୟ ସେଟା କହିସାରିଲାଣି, ୱାସିଂଟନ ନ୍ୟୁୟର୍କରେ ଆଜି କହିଛନ୍ତି, ଆମେ ଶୁଣୁଥିଲୁ। ତ ତାଙ୍କରି କଥାକୁ ଆମେ ସମର୍ଥନ କରୁଛୁ। ଆଜି आज इंसानियत इंसाफ मांग रहा है, आज हिंदुस्तानियत इंसाफ मांग रहा है, न्याय मांग रहा है। हर एक खून का बूंद अनमोल होता है, उसको बचाइए, हिंदू मान स्वाभिमान को बचाइए। हिंदू मान सम्मान स्वाभिमान आज मांग रहा है हिंदुस्तान। ସେତିକି ମାତ୍ର ଆମର ଦାବି। ଭାରତ ମାତା କି ଜୟ।
ତେଣୁ ମୋର ଏକ ଆହ୍ୱାନ, ସମସ୍ତ ହିନ୍ଦୁ ଏକତ୍ରିତ ହୁଅନ୍ତୁ ଏବଂ ଏକ ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ରରେ ପରିଣତ ଯେଉଁ ସ୍ୱପ୍ନ ଦେଖୁଛନ୍ତି ତା ଆମେ ଏହା ରୂପ ଏକ ଆନ୍ଦୋଳନ ରୂପ ନେବ, ଯଦି ଏଥିରେ କୌଣସି ଭ୍ରୂକ୍ଷେପ ନାହିଁ।
भारत माता की
सच्चाई है, मैंने बहुत करुणाई भरी सच्चाई है।
जय जय श्री राम। जात पात को करो विदाई, हम